ଦେବାୟ ନମୋ ଭଗବତେ ବାସୁଦେବାୟ। ध्येयं ସଦା ପରିଭବଘ୍ନम् ମଭୀଷ୍ଟଦୋହं तीर्थास्पदं शिवविरञ्चि नृतं शरण्यं भृत्यारतिहं प्रणतपालं भवाब्धिपोतं वन्दे महापुरुषते चरणारविन्दम्। कृष्णं त्वदीयपदपङ्कजपञ्जरान्ते अदे मम वसतु मानसराजहंस। प्राणप्रयाणसमये कफवातपीते कण्ठावरोधन विधौ स्मरणं कृतस्त्वे। कण्ठावरोधन विधौ स्मरणं कृतस्त्वे। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानीं सहितं नमामि। भवं भवानीं सहितं नमामि। एक भरसा एक बड़ एक ही आस विश्वास, एक राम घन श्याम हित चातक तुलसी दास, चातक तुलसी दास। साधिकिए जीव जीव वृंदावने जाई स्नान पाइब राधा गोविंद ସୁଦୟା ମଠାରେ ଥିବ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ବ୍ରହ୍ମାଣ୍ଡ କର୍ତ୍ତା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କ୍ଷମାମୟ କରୁଣା ବରୁଣାଳୟ, ନନ୍ଦନନ୍ଦନ, ବଂଶୀ ବଦନ, ଗୋପୀଚିତ ଚୋର, ମାଖନ ଚୋର, ନନ୍ଦ କିଶୋର, ନନ୍ଦ ନନ୍ଦନ, ଯଶୋଦା ହୃଦୟ ଚନ୍ଦନ, ଗୋପୀ ମନମନ୍ଦନ ପ୍ରଭୁ ବୃନ୍ଦାବନ ବିହାରୀ ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ସରକାର, ପରମନାଦି ତତ୍ତ୍ୱ ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ଜଗନ୍ମାତା ଜଗନ୍ମୟୀ ଭକ୍ତିମୟୀ ଶକ୍ତିମୟୀ ମା ଜଗଦମ୍ବା ରାଧାରାଣୀ ସରକାର, ଭଗବତ କଥାମୃତର ପରମ ରସିକ, ଜ୍ଞାନର ଅଗ୍ରଗଣ୍ୟ, ଜ୍ଞାନର ବାରିଧି, ପରମ ପୂଜନୀୟ ବନ୍ଦନୀୟ ଭକ୍ତ ଶ୍ରେଷ୍ଠ ଶ୍ରୀ ଶ୍ରୀ ମାରୁତି ଭଗବାନ, ପୀଠେଶ୍ୱର ପ୍ରଭୁ ଗତେଶ୍ୱର ଭଗବାନ, ଯଜ୍ଞ ନାରାୟଣ ଭଗବାନ ତଥା ସପ୍ତ ଦିନ ବ୍ୟାପୀ, ସପ୍ତ ଦିବସ ବ୍ୟାପୀ এই ଭଗବତ କଥାମୃତକୁ ବ୍ୟାସ ନାରାୟଣ ଭାବରେ ଯିଏ ଆଗକୁ ପ୍ରଭାମାନ କରୁଛନ୍ତି ପୂଜ୍ୟଶୀଳ ଶ୍ରୀ ଶ୍ରୀ ବ୍ୟାସଜୀ ମହାରାଜ, ସର୍ବୋପରି ଦାନଦାତା, ଅର୍ଥଦାତା, କର୍ମକର୍ତ୍ତା, ସଭାପତି, ସମ୍ପାଦକ ଏବଂ ଯାହାଙ୍କର ପ୍ରଚ୍ଛଦ ପ୍ରେରଣାରେ ଅନୁଷ୍ଠାନ ଆଗକୁ ବଢି ଚାଲିଛନ୍ତି ମୋର ପୂଜନୀୟ ବନ୍ଦନୀୟ ନାରାୟଣ ଦାସ ମହାରାଜ, ମୋର ବଡ ଭାଇ ନାଗଜ ପ୍ରତିମ, ଏବଂ ଯଜ୍ଞରେ ସହାୟତା କରୁଥିବା ସମସ୍ତ ବ୍ରାହ୍ମଣ ଦେବତା ମାନେ, ଜ୍ଞାନୀ ଗୁଣୀ ସମସ୍ତ ବିଦ୍ୱାନ ମାନେ, ବାଦ୍ୟଯନ୍ତ୍ରରେ ସୁନ୍ଦର ଭାବରେ ସହାୟତା କରୁଥିବା ଦ୍ୱିତୀୟ ବାବୁ ବିଚି ବାବୁ ଏବଂ ତାଙ୍କ ସହିତ ଅନ୍ୟ ସହଯୋଗୀ କଳାକାର, ମୋର ବାଁ ପଟରେ ବସିଥିବା ମୋର ବଡ ଭାଇନାଙ୍କୁ ଆଉ ଥରେ ପ୍ରଣିପାତ। ସମସ୍ତଙ୍କୁ ପ୍ରଣିପାତ ପୂର୍ବକ ଭଗବତ ତତ୍ତ୍ୱରେ ସାମ୍ନାରେ ବିରାଜମାନ କରିଥିବା ମୋର ଅତି ଆଦରର ବାବା ମାନଙ୍କୁ ପୁଣି ଥରେ ପ୍ରଣିପାତ। ଭକ୍ତି ସ୍ୱରୂପରେ ଅବସ୍ଥାପିତ କରିଥିବା ମୋ ମା ମାନଙ୍କୁ ପ୍ରଣାମ ପୂର୍ବକ ଆଗାମୀ ଫାଲ୍ଗୁନର ଫାଲ୍ଗୁନୀ ସ୍ନେହର ଛୋଟ ଛୋଟ ନାଗରିକ ପିଲାମାନଙ୍କୁ ସ୍ନେହ ଦେଇ ଭଗବାନଙ୍କ କୃପାକୁ ପାଥେୟ କରି ଭଗବାନଙ୍କର କୃପା ଦ୍ୱାରା ତାଙ୍କର କୃପା କୈବଲ୍ୟକୁ ତାଙ୍କ କୃପା ଦ୍ୱାରା ଆପଣମାନଙ୍କୁ ଭେଟି ଦଉଛି। ଭଗବାନଙ୍କର କଥା ଗୋପାଙ୍ଗନା ମାନଙ୍କୁ ପଚରାଗଲା, ସଂସାରରେ ବ୍ୟଥା ନିବାରଣକାରୀ କଥା କଣ ଅଛି? କହିଲେ ବ୍ୟଥା ନିବାରଣକାରୀ କଥା କଣ ନା ତବ କଥା ଅମୃତ। ଆଉ କଥା ଧରା କଥା ଠାରୁ ଆଉ ଅମୃତ କିଛି ସଂସାର ଭିତରେ ନାହିଁ। କଥା ହେଉଛି ଅମୃତ। ଦେହସ୍ମି ମାସ୍ତରୁଧିରେ ଭୀମତି ତେଜତ୍ୱಂ ଜାୟା ସୁତା ଦିଶୁ ସଦା ମମତା ବିମୁଞ୍ଚಂ ପଶ୍ୟ ନିଶಂ ଜଗଦିଦಂ କ୍ଷଣଭଙ୍ଗ ନିଷ୍ଠ ବୈରାଗ୍ୟ ରାଗ ରସିକ ଭବ ଭକ୍ତି ନିଷ୍ଠ। ମା ମାନେ, ପୂଜନୀୟ ବାପା ମାନେ, ଆମେ କାହିଁକି ଏଠି ଆସିଛେ? କଣ ପାଇଁ ଆସିଛେ ମା ମାନେ? କିଛି କୃଷ୍ଣ ପ୍ରେମ ସାଥିରେ ନେଇ କରି ଯିବା। ସଦା ସେବ୍ୟା ସଦା ସେବ୍ୟା ନିତ୍ୟ ଶ୍ରୀମଦ ଭାଗବତୀ କଥା, ଯସ୍ୟା ସ୍ମରଣ ମାତ୍ରେଣ ହରିସ୍ଥିତ ସମାଶ୍ରୟତେ। ଯାହାଙ୍କୁ ସ୍ମରଣ କଲା ମାତ୍ରକେ ଭଗବାନ ଅନ୍ତରାତ୍ମା ଭିତରେ ବସିଯାଆନ୍ତି। ଅନେକ ଜନ୍ମର ତପ ଦ୍ୱାରା ଆମେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛେ। ଆଉ ମନୁଷ୍ୟ ଦେହ ଧରି ଯଦି ଭଗବାନଙ୍କର ମନନ କରିବା ନାହିଁ, ଚିନ୍ତନ କରିବା ନାହିଁ, ଶ୍ରମ ଏବ ହିଁ କେବଳ, କେବଳ ଶ୍ରମ। ତେଣୁ ଭାଗବତରେ ଆରମ୍ଭରେ କହିଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୋ ଜୀବ ନିତ୍ୟ।
ଏ ଜୀବମାନଙ୍କର ଶାସ୍ତ୍ର ନୁହଁ ନା କି? ଜୀବ ହେଇକି ଆସିଲେ ଶୁଣିପାରିବା ନାହିଁ, ବୁଝିପାରିବା ନାହିଁ, ପରମ ହେଇଯିବା। ଜୀବ ପରମ ଦୁହିଁଙ୍କର ବିଚାର ନିଶ୍ଚୟ ଆଜ ଏ ଘରୁ ହୋଇଯିବା ବାହାର। ଜ୍ଞାନୀ ମାନେ ଆପଣ କଣ କହିବି? ତେଣୁ ପ୍ରଥମ କଥା ହେଲା ନିଜକୁ ନିଜେ ଜାଣିବା ଦରକାର। ମୁଁ କିଏ? Who am I? ମୁଁ କିଏ ସେ? ଧର୍ମಂ ଭଜସ୍ୱ ସତତಂ ତ୍ୟଜ ଲୋକ ଧର୍ମାନ, ସେବସ୍ୱ ସାଧୁ ପୁରୁଷ ଯେହି କାମ ତୃଷ୍ଣା। ଧର୍ମಂ ଭଜସ୍ୱ ସତତಂ ତ୍ୟଜ ଲୋକ ଧର୍ମାନ, ସେବସ୍ୱ ସାଧୁ ପୁରୁଷ ଯେହି କାମ ତୃଷ୍ଣା। ଆଉ ଗୋଟେ ଜିନିଷ କଣ? ଅନ୍ୟଶ୍ଚ ଦୋଷ ଗୁଣ ଚିନ୍ତନ ମାସୁ ମୁକ୍ତ୍ୱା। ଅନ୍ୟର ଦୋଷ ଗୁଣ ଦେଖିବା ନାହିଁ, ସବୁବେଳେ କଣ ନା ସେବା କଥା ଗ୍ରହଣ କରୁଥିବା, ନିତ୍ୟ ଶାଶ୍ୱତ ଚିରନ୍ତନ ଏ ଭାବାମୃତ ଭିତରେ ହଜିବା ଦରକାର, ନାମାମୃତ ଭିତରେ ହଜିବା ଦରକାର। ଶୀତ ଲାଗିବନି ମା ମାନେ, ଶୀତ ଲାଗିବନି ବାପା ମାନେ, ଯଦି ଆମ ଭିତରେ ପରମର ସେ ଭାବ ଥିବ। ଆମ ମନକୁ ପ୍ରେରିତ କରୁଥିବା ହେ ଗୋବିନ୍ଦ, ହେ ଠାକୁରେ, ଆପଣଙ୍କର ପ୍ରାଙ୍ଗଣ ଭିତରେ ଆମେମାନେ ଅଛୁ, ଆମ ଅନ୍ତର ଆତ୍ମା ଭିତରେ ଆପଣ ବସିଯାଆନ୍ତୁ। ଭକ୍ତର ଏଇ ଧର୍ମ ହେବା ଦରକାର ଯେ ଯେତିକି ଶ୍ରୋତା ଅଛନ୍ତି ସମସ୍ତ ଶ୍ରୋତା ମାନଙ୍କ ଭିତରେ ଭଗବତୀୟ ଚିନ୍ତନ, ଭଗବତୀୟ ତତ୍ତ୍ୱ ପ୍ରବେଶ କରିବା ଦରକାର। ଆସନ୍ତୁ ଦୁଇ ନାମ କୀର୍ତ୍ତନ, ତାପରେ ଯାହା ଭଗବାନଙ୍କର କୃପା ହେବ କଥା ଆଗକୁ ଯିବେ।
ले चलो परले पार सबरिया, ले चलो परले पार, ले चलो परले पार सबरिया, ले चलो परले पार, ले चलो परले पार सबरिया, ले चलो परले। जहाँ विराजे राधा रानी हो, जहाँ विराजे राधा रानी, करुणामय सरकार,
सांवरिया ले चलो परे पार, जहाँ विराजे मेरे राधा रानी अलबेली सरकार। बोले भक्त वत्सल भगवान की, राधा रानी सरकार की, दत्तेश्वर भगवान की, यज्ञ नारायण भगवान की, सियावर श्री रामचंद्र भगवान की, संकट मोचन हनुमान जी महाराज की। बोले प्रेमानंद आनंद कबार। ଗୋଟେ ଆନନ୍ଦ ପୁତନା ଆସିଲା ନାଇଁ, ଟିକେ ସମୟ ପୂର୍ବରୁ କହୁଥିଲେ ମହାରାଜ, ପୁତନା କିଏ ସେ? ଅବିଦ୍ୟା। ଅବିଦ୍ୟା ଆସିକରି ପହଞ୍ଚିଲା। ଗୋଟେ ହଉଛି ବିଦ୍ୟା ମାୟା, ଗୋଟେ ହଉଛି ଅବିଦ୍ୟା ମାୟା। ଅବିଦ୍ୟା ବିଦ୍ୟା ନିକଟରେ ପହଞ୍ଚୁଛି। ଜୀବନରେ ବାସନା ଯେତେବେଳେ ବାସନା ପ୍ରବଳ ହେଇଯିବ ଯିବ, ଉପାସନା କମିବ ହିଁ କମିବ। ଟିକେ ତାତ୍ତ୍ୱିକ କହିବା, ବାସନା ପ୍ରବଳ ହେଇଗଲେ ଉପାସନା କମିବ ହିଁ କମିବ। ଉପାସନା ବଢିବା ପାଇଁ ହେଲେ ଜଗତର ଜଞ୍ଜାଳ ବାସନାକୁ କାଟିବା ଦରକାର। ତେଣୁ ବାସନାକୁ କାଟିବା ଦରକାର। ପୁତନା ଆସିଲା, ଦେଖି ଢଳିବି ସୁରଦେବା। କେତେ ସୁନ୍ଦର ଉପମା ଦେଲେ ଜଗନ୍ନାଥ ଦାସଜୀ। ରୂପକି ପଟାନ୍ତର ଦେବା, ଦେଖି ଢଳିବେ ସୁର ଦେବା। ରୂପକି କହିଲେ କଣ ପଟାନ୍ତର ଦେବା, ଦେଖି ଢଳିବେ ସୁର ଦେବା। ଦେଖନ୍ତୁ, ବନାବଟିଟା ସବୁବେଳେ ଭାରି ସୁନ୍ଦର, କିନ୍ତୁ ଅସଲିୟତ ଖୋଜିଲେ ଏତେ ସୁନ୍ଦର ସେ ହେଇନଥିବ। ଆସିଲା ଭଗବାନଙ୍କ ନିକଟକୁ। ଭଗବାନ ବିଚାର କଲେ, ଅନନ୍ତ କୋଟି ବ୍ରହ୍ମାଣ୍ଡର କର୍ତ୍ତା ବିଚାର କଲେ, କହିଲେ ଇଏ ଆସିଛି ମୋ ନିକଟକୁ, ନାରୀଟା ମନ ଭିତରେ କଳୁଷତା ନେଇକରି ଆସିଛି, ସ୍ତନ ଭିତରେ ମା ଭାବ ନେଇକରି ଆସିଛି, କିନ୍ତୁ ମତେ ମାରିବାର ଭାବ ନେଇକରି ଆସିଛି। କହିଲେ ମୁଁ ହଉଛି କାଳର କାଳ। କପିଳ ଭଗବାନ କହିଲେ, ମଦ ଭୟାତ ବାତି ବାତୟୋ ସୂର୍ଯ୍ୟସ୍ତପତି ମଦ ଭୟାତ ବର୍ଷତୀନ୍ଦ୍ର ଦହତି ଅଗ୍ନି ମୃତ୍ୟୁଶ୍ଚରତି ମଦ ଭୟାତ। ମଦ ଭୟାତ ବାତି ବାତୟୋ ସୂର୍ଯ୍ୟସ୍ତପତି ମଦ ଭୟାତ। ମୋ ଭୟରେ ଜଗତରେ ପବନ ଅନୁକୂଳରେ ବହୁଛି, ସୂର୍ଯ୍ୟ ଉତ୍ତାପ ଦଉଛି। ମଦ୍ଭୟାତ ବାତି ବାତୟୋ ସୂର୍ଯ୍ୟସ୍ତପତି ମଦ୍ଭୟାତ ବର୍ଷତି ଇନ୍ଦ୍ର, ଇନ୍ଦ୍ର ବର୍ଷା କରୁଛନ୍ତି। ଦହତି ଅଗ୍ନି, ଅଗ୍ନି କଣ କରୁଛନ୍ତି ନା ଜାଳି ଦଉଛନ୍ତି। ମୁଁ ତ ହେଉଛି କାଳର କାଳ, ମତେ କିଏ ସେ ମାରିପାରିବ? ବିଚାର କରୁଛନ୍ତି, ବିଚାର କରୁଛନ୍ତି। ହେଲେ ମୁଁ ହଉଛି କାଳର କାଳ, ମତେ କିଏ ସେ ମାରିପାରିବ? କିନ୍ତୁ ଆସିକରି ପହଞ୍ଚିଲା। ଯଶୋଦା ମା କଣ କଲେ ନା, ଯଶୋଦା କୃଷ୍ଣ ଭଗବାନ 6 ଦିନର ଛୁଆ ହାତରେ ଧରିଛନ୍ତି। ଭଗବାନ ବିଚାର କଲେ, କଲେ ରାକ୍ଷସ ସଂସ୍କୃତିକି ତିଆରି କରୁଥିବା ବୃକ୍ଷଟାକୁ ଉପାଡ଼ିକି ଫିଙ୍ଗିଦେଲେ କେମିତି ହୁଅନ୍ତା? ଗଛକୁ ଉପାଡ଼ି ଦେଲେ ଆଉ ରହିବ ମଞ୍ଜି ଥିବ ଯେ କଣ ହବ? ତେଣୁ ମୂଳ ଉତ୍ପାଟନ କରିଦେବା ଦରକାର। କୃଷ୍ଣ ଅବତାରରେ ପ୍ରଭୁ ପୁତନାକୁ ପ୍ରଥମେ ଉଦ୍ଧାର କରିଛନ୍ତି। ରାମ ଅବତାରରେ ତାରକାକୁ ପ୍ରଭୁ ଉଦ୍ଧାର କଲେ ପ୍ରଥମେ। ତେଣୁ ବିଚାର କରାଯାଉ, ଯଶୋଦା ମା ଯେତେବେଳେ ଆଣି ପୁତନା କୋଳେ ପୁତ୍ରକୁ ଦେଲେ ତୋଳେ, ଚନ୍ଦନ ଜାଣେ ନନ୍ଦରାଣୀ ପ୍ରଭୁ ପୁତନା କୋଳେ ଦେଲା। ଚନ୍ଦନ ଜାଣେ ନନ୍ଦରାଣୀ, ପୁତନା କୋଳରେ।
ପ୍ରଭୁଙ୍କୁ ଦେଇଦେଲା। ଭଗବାନଙ୍କୁ ଧରିଛି କିଏ? ସେ ପୂତନା। ଏଠି ଚିନ୍ତକ ମାନଙ୍କୁ ପକେଇଦେଲା ସମସ୍ୟା। ଭଗବାନଙ୍କର ଗୋଟେ ନେତ୍ର ହେଲା ଚନ୍ଦ୍ର ନୟନ, ଗୋଟେ ହେଲା ସୂର୍ଯ୍ୟ ନୟନ। କହିଲେ ଇଏ ଚନ୍ଦ୍ର ମାନେ ଚନ୍ଦ୍ର ନେତ୍ର ଆଉ ସୂର୍ଯ୍ୟ ନେତ୍ର ବାଟ ଦେଇକି ପ୍ରଭୁଙ୍କର ଅନ୍ତରାତ୍ମା ଭିତରେ ପଶିବାର ଯୋଗ୍ୟତା ନାହିଁ। ରୂପ ଗୋସ୍ୱାମୀ ଅତି ସୁନ୍ଦର ଭାବରେ ଭାଗବତରେ କହିଲେ, କହିଲେ ଇଏ ପଶିବାର ତାକତ ୟାର ନାହିଁ, ତେଣୁ ଆଖି ବନ୍ଦ କରିଦେଲେ। ପ୍ରଭୁ ବିଚାର କରୁଛନ୍ତି, ଏ ଧାତ୍ରୀ ଗତି ନେଇକରି ଆସିଛି, ତାକୁ କଣ ଗତି ମୁଁ ଦେବି, କେମିତି ମୁକ୍ତି ଦେବି? ମତେ ମୋ ଦ୍ୱାରା ଆଜି ଏକ ନାରୀର ହତ୍ୟା ହେଇଛି, ଆସୁ ଆସୁ ଏଇ ପାପ କାମଟା କେମିତି କରିବି? ପୁଣି ବିଚାର କରୁଛନ୍ତି। ପ୍ରଭୁ ଆଖି ବନ୍ଦ କରିଦେଲେ। କହିଲେ ଏ ଶଙ୍କର ଭଗବାନ, ବିଷପାନ କରିବା ମୋର କାମ ନୁହଁ, ବିଷପାନ କରିବା କାମ ହେଉଛି ଆପଣଙ୍କର। ଆପଣ ବିଷପାନ କରନ୍ତୁ, ମୁଁ କ୍ଷୀର ପାନ କରୁଛି। ଆଖି ବନ୍ଦ କରି ଶଙ୍କର ଭଗବାନଙ୍କୁ ଧ୍ୟାନ କରୁଛନ୍ତି। ପୁଣି ଭଗବାନ ବିଚାର କଲେ, କହିଲେ ଯଦି ବିଷଟାକୁ ଅନ୍ତର ଭିତରକୁ ନେଇଯିବି, ମୋ ହୃଦୟ ଭିତରେ ସାରା ଜଗତ ବାସୁଛି, ବାସ କରୁଛି। ଉତ୍ତରାଖଣ୍ଡରେ କହିଲେ,
ଅଖିଳ ବିଶ୍ୱ ମୋରେ ଉପାୟ, ସବ ପର ମୋରେ ବରାବର
କହିଲେ ଅଖିଳ ବିଶ୍ୱ ଇହ ମୋରେ ଉପାୟ, ସବ ପର ମୋରେ ବରାବର ଦାୟା। ତେଣୁ ଆଖି ବନ୍ଦ କରିଦେଲେ ପ୍ରଭୁ। ଏପଟେ ବିଚାର କରୁଛନ୍ତି, କହିଲେ ସେଦିନର କ୍ରୋଧକୁ ସୁଝେଇବାକୁ ଆସିଛି ଏ ବଳିର ଝିଅ ରତ୍ନାବଳୀ, ମତେ ପ୍ରଥମେ ପୁତ୍ର ଭାବରେ ଗ୍ରହଣ କରିବ ବୋଲି ଚିନ୍ତା କରୁଥିଲା। ଯେତେବେଳେ ବିରାଟ ସ୍ୱରୂପକୁ ଦେଖିଦେଲା, କହିଲା ଏମିତି ପୁଅ ଯଦି ଜନ୍ମ ହୁଏ ସ୍ତନରେ ବିଷ ଦେଇକରି ମାରିଦେବି। ଭଗବାନ ଗୀତାରେ କହିଛନ୍ତି ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାମସ୍ତତେଭ୍ୟ ଭଜାମ୍ୟହಂ ମମ ବର୍ତ୍ତାନୁବର୍ତ୍ତତେ ମନୁଷ୍ୟଃ ପାର୍ଥ ସର୍ବସ୍ୱ। କହିଲେ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାମସ୍ତଥୈବ ଭଜାମ୍ୟହಂ। କହିଲେ ଗତି ଦେବି ନା ମୁକ୍ତି ଦେବି, କଣ ଦେବି ମୁଁ ୟାକୁ, କି ପଦ ମୁଁ ତାକୁ ଦେବି? କର୍ତୁମ ଅକର୍ତୁମ ଅନ୍ୟଥା କର୍ତୁମ, ଯିଏ ସମର୍ଥ ସେ ହେଉଛନ୍ତି ଈଶ୍ୱର। ଈଶ୍ୱର ବିଚାର କରୁଛନ୍ତି, କହିଲେ କଣ କଣ ଭାବନା ନେଇକି ଇଏ ଆସିଛି, ଆଜି ମୁକ୍ତି ଦେବି, କେମିତି ମୁକ୍ତି ଦେବି? ଭଗବାନଙ୍କୁ ଯେତେବେଳେ କୋଳାଗ୍ରତ କରୁଛି, କହିଲେ ଇଏ ବାସନା ଉପାସନାର ସ୍ୱରୂପ ନେଇକରି ଆସିଛି। ସେଦିନ ଆଉ ଗୋଟେ ବାସନା ଆସିଥିଲା, ତୁମ ସମ ପୁରୁଷ ନମ ସମ ନାରୀ, यह ସଂଯୋଗ ବିଧି ରଚା ବିଚାରୀ। ଭଗବାନ ସେଦିନ ତାକୁ ଗତି ଦେଇଥିଲେ, ସିଏ ଗୋଟେ ବାସନା ଆସିଥିଲା, ଆଜି ମଧ୍ୟ ଗୋଟେ ବାସନା ଆସିଛି। ଯେତେବେଳେ ଭଗବାନଙ୍କୁ କୋଳକୁ ନେଇକରି ଗୋବିନ୍ଦଙ୍କର ମୁଖରେ ସ୍ତନକୁ ଦେଇଦେଲା, ଗାଢେ ଭଗବାନ ଜୋରେ ଟାଣି ଦେଇଛନ୍ତି। ଯେତେବେଳେ ଟାଣି ଧରିଲେ, ଏଇ ସମୟରେ କହିଲା ଛାଡ ଛାଡ ଛାଡ, ସାମୁଞ୍ଜ୍ୟା ମୁଞ୍ଜ୍ୟା, କହିଲା ଛାଡ ଛାଡ ଛାଡ। ଭଗବାନ କହିଲେ ମୋ ମା ମତେ ଶିଖେଇଛି କେବଳ ଧରିବାଟା, ଛାଡିବାଟା ଶିଖେଇ ନାହିଁ। ମୁଁ କେବଳ ଧରିବାଟା ଜାଣିଛି, ଛାଡିବା ଜାଣି ନାହିଁ। ମୁଁ ଯାହାକୁ ଥରେ ଧରି ପକାଏ ତାକୁ ଜୀବନ ଭରି ଛାଡେ ନା। ବୋଲି ଭକ୍ତବତ୍ସଳ ଭଗବାନ କହିଲେ ଯାହାକୁ ଜୀବନରେ ଥରେ ମୁଁ ଧରି ପକାଏ କେବେ ତାକୁ ଛାଡେ ନା, ଛାଡେ ନା, ଛାଡେ ନା। ଆଜି ଗତି ଦେଇଛନ୍ତି, ମୁକ୍ତି ଦେଇଛନ୍ତି ଏବଂ ବିରାଟ ସ୍ୱରୂପ ହେଇ ପୂତନା ପ୍ରାଣ ତ୍ୟାଗ କରିଦେଲା। ଯେତେବେଳେ ପୂତନା ପ୍ରାଣ ତ୍ୟାଗ କରିଦେଲା, ମା ପଳେଇ ଆସିଛନ୍ତି, ସମସ୍ତେ ପଳେଇ ଆସିଲେ ଏବଂ ବାଳକକୁ ନେଉଛନ୍ତି କୋଳକୁ। କହିଲେ ହା, ଗାଈ ଲାଞ୍ଜରେ ଝାଡୁଛନ୍ତି ଗୋମାତାକୁ। ଦେଖନ୍ତୁ, ଗୋମାତା ହେଉଛି ଶକ୍ତି। ସମସ୍ତ ଦେବତା ମାନେ ଗୋମାତାଙ୍କ ଠାରେ ବାସ କରନ୍ତି। ଗୋମାତାଙ୍କର ଲାଙ୍ଗୁଳରେ ପ୍ରଥମେ ଝାଡିଛନ୍ତି। ତାପରେ କେବେ ଆସିଥିଲା ସିଏ? ତା ପୂର୍ବରୁ ଶଙ୍କର ଭଗବାନ ଆସିକରି ଯାଇଛନ୍ତି। ଆଜି ଚତୁର୍ଦ୍ଦଶୀରେ ଆସିଥିଲା।
ବାସନା କେଉଁଠି ବାସ କରେ? 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, 4ଟା ଅନ୍ତଃକରଣ, ମନ, ବୁଦ୍ଧି ଆଉ ଚିତ୍ତ, ଅହଙ୍କାର ଭିତରେ ପୂତନା ବାସ କରିଥାଏ। ଚତୁର୍ଦ୍ଦଶୀ ତିଥିରେ ଆସିଥିଲା, ଏକାଦଶୀ ତିଥିରେ ଆସିଥିଲେ କିଏ ସେ? ନା ଆପଣଙ୍କର ଶଙ୍କର ଭଗବାନ ଚତୁର୍ଦ୍ଦଶୀ ତିଥିରେ ଆସିକି ପହଞ୍ଚିଥିଲେ। ତ ଭଗବାନ କଣ କରିଛନ୍ତି ନା ଉଦ୍ଧାର କରିଛନ୍ତି। ଏବଂ ସମୁଦ୍ର ଅଙ୍ଗନ୍ୟାସ କଲା ପରେ ଆଜି ଗିରିଧର ନାଗର ଟିକେ ଟିକେ ହସୁଛନ୍ତି, ବହୁତ ସୁନ୍ଦର। ନନ୍ଦ ଘରେ ଆନନ୍ଦ ଭୟ ଜୟ କନ୍ହୈୟା ଲାଲ କେ। ସମସ୍ତେ ଆଜି ସ୍ୱାଗତ କରୁଛନ୍ତି ପରମାତ୍ମାଙ୍କୁ। ଆହା, ଆମେ ଟିକେ ସ୍ୱାଗତ କରିଦେବା ପ୍ରଭୁଙ୍କୁ। ସମସ୍ତେ ଟିକେ ହାତ ଯୋଡ଼ିଦେବା, ବାବା ମାନେ ମା ମାନେ ଟିକେ ହାତ ଯୋଡ଼ିଦେବା। ସ୍ୱାଗତಂ କୃଷ୍ଣ, ସୁସ୍ୱାଗତಂ କୃଷ୍ଣ। ସ୍ୱାଗତಂ କୃଷ୍ଣ, ସୁସ୍ୱାଗତಂ କୃଷ୍ଣ। ସ୍ୱାଗତಂ ସୁସ୍ୱାଗତಂ, ସ୍ୱାଗତಂ ସୁସ୍ୱାଗତಂ ଅଭିନନ୍ଦିତ କୃଷ୍ଣ। ସ୍ୱାଗତಂ କୃଷ୍ଣ, ସୁସ୍ୱାଗତಂ କୃଷ୍ଣ। ଆନନ୍ଦ କର। ବୋଲିଏ ଭକ୍ତବତ୍ସଳ ଭଗବାନ କି। ଆଜି ସମସ୍ତେ ସ୍ୱାଗତ କରୁଛନ୍ତି ଆନନ୍ଦରେ। ସମସ୍ତଙ୍କର ସମୟ କେମିତି କଟି ଯାଉଛି ଜଣା ପଡୁନି। ଗୋଟେ ଗୋପାଙ୍ଗନାଟି ଆସିଲା, ଗୋପାଙ୍ଗନାଟି ପଚାରୁଛି, କହିଲା ଗିରିଧର ନାଗର, ତମର କାନ କେଉଁଟା, ଆଖି କେଉଁଟା? ଆମେ ଯେମିତି ପିଲାକୁ ପଚାରେ, ଇଏ ହଉଛି ମା ମାନେ ଧ୍ୟାନ ଦବା, ଇଏ ଆମ ଘରର କଥା, ଆମ ଘରର କଥା, ହଁ କି ନାହିଁ? ଆମ ଘରେ ଯେମିତି ଛୋଟ ପିଲାଟିଏ ଥାଏ, ମା ମାନେ ଧ୍ୟାନ ଦେଇକି ଶୁଣିବା। ଛୋଟ ପିଲାକୁ ପଚାରେ ତ ଆଖି କେଉଁଟା, ସେ ଦେଖେଇଦବ, ହଁ କି ନାହିଁ? ତ କାନ କୋଉଟା ଦେଖେଇଦବ, ପେଟ କୋଉଟା, ନାକ କୋଉଟା, ସବୁ ଦେଖେଇଦବ। ଭଗବାନଙ୍କୁ ଇଏ ଗୋଟି ଗୋଟି କରି ପଚାରିଲା, କହିଲା ଗିରିଧର ନାଗର ତମ ଆଖି କୋଉଟା? ଭଗବାନ ଆଖି ଦେଖେଇଦେଲେ, ଆଖି ବି ଟିକେ ଟିକେ ମାରିଲେ, ଚମକି ପଡ଼ିଲା। କହିଲା ତମ ନାକ, ଭଗବାନ ନାକ ଦେଖେଇଦେଲେ। କହିଲା କାନ କେଉଁଟା? ଭଗବାନ କହିଲେ ଦେଖ ଇଏ ମୋ କାନକୁ ଧରିବାକୁ ଚେଷ୍ଟା କରୁଛି। କହିଲେ ମୋ କାନ ଧରିବାକୁ ଚେଷ୍ଟା କରୁଛି, ଯଦି କାନ ମୁଁ ନ ଧରେ ଇଏ କହିବ କାନ କେଉଁଟା ମୁଁ ଜାଣି।